ଦେବୀ ଲକ୍ଷ୍ମୀ ମାं ପାହି।
ଦେବୀ ଲକ୍ଷ୍ମୀ ମାं ପାହି।
ଦୀନ ଦୟା କରି ମାं ପାହି।
ଦୀନ ଦୟା କରି ମାं ପାହି।
କ୍ଷୀରାବ୍ଧିତନୟେ ମାं ପାହି।
କ୍ଷୀରାବ୍ଧିତନୟେ ମାं ପାହି।
ସର୍ବମଙ୍ଗଲେ ମାं ପାହି।
ସର୍ବମଙ୍ଗଲେ ମାं ପାହି।
ଦେବୀ ଲକ୍ଷ୍ମୀ ମାं ପାହି।
ଦେବୀ ଲକ୍ଷ୍ମୀ ମାं ପାହି।
ଦୀନ ଦୟା କରି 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 ମାं ପାହି।
ଓମ୍ ମାତା ଦୁର୍ଗା କି
ଜୟ।
ସଦ୍ଗୁରୁନାଥ ମହାରାଜ କି
ଜୟ।
ନମଃ ପାର୍ବତୀ ପତये, ହର ହର ମହାଦେବ। ଆମମାନେ ଆଜି ଦେଖିବାକୁ ଗଲେ ଦ୍ୱିତୀୟ ଦିନ ନବରାତ୍ରିର। ମୁଁ ନବରାତ୍ରି ବିଷୟରେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପଠେଇଦେବି ହେଲା ରିଲରେ, ଇନଷ୍ଟାଗ୍ରାମରେ, ତ ଆପଣମାନେ ଶୁଣି ବି ପାରିବେ। ଚାଲନ୍ତୁ ପ୍ରାରମ୍ଭ କରିବା। ଈଶାବାସ୍ୟ ଉପନିଷଦ। ଈଶାବାସ୍ୟମିଦं ସର୍ବಂ ୟତ୍କିଞ୍ଚିତ୍ ଜଗତ୍ୟାಂ ଜଗତ। ଆମକୁ ଜଗତଟା କଣ ଦେଖାଯାଉଛି? ଫାର୍ଷ୍ଟ ତ ଜଗତ ଦେଖିବାର ଦୃଷ୍ଟିକୋଣ କଣ? ଦୃଷ୍ଟିକୋଣ କଣ? ଆମେ ଜଗତକୁ ବସ୍ତୁ ବୋଲି ଭାବିଲୁ। ବସ୍ତୁ ନୁହେଁ, ଆହୁରି ମାନେ ଶବ୍ଦ ମୁଁ କହିବି ଘଟିଆ ଦୃଷ୍ଟିକୋଣ। ସାତ୍ୱିକ ଭାବରେ ଆମମାନଙ୍କର ଦୃଷ୍ଟିକୋଣ ବାସନା ପରକ। ଆମେ ବସ୍ତୁକୁ ଦେଖୁଛୁ, ଜଗତକୁ ଦେଖୁଛୁ ଭୋଗ ପଦାର୍ଥ। ଜଗତ କିଏ ନା ଭୋଗ ପଦାର୍ଥ। ତ ଭୋଗ ପଦାର୍ଥ ରୂପରେ ଆମେ ଜଗତକୁ ଦେଖୁଛୁ। ପୁରୁଷ ପାଇଁ ସ୍ତ୍ରୀ ଭୋଗ ପଦାର୍ଥ ସେ ଦେଖେ ସାଧାରଣତଃ, ସ୍ତ୍ରୀ ପାଇଁ ନିଜର ଇଚ୍ଛାକୁ ପୂର୍ତ୍ତି କରିବାର ଗୋଟେ ମାଧ୍ୟମ। ସମସ୍ତେ ସମସ୍ତଙ୍କର ଭୋଗ ପଦାର୍ଥ ରୂପରେ ରହିଛି। ଏଇ ବାସନା ଯୋଉ ଭୋଗ ପଦାର୍ଥ ଯଦି ଟିକେ ହଟେଇ ଦବା, ୟା ଟିକେ ବିଚାର ଆସିଯିବ କି ଅରିଜିନାଲି କଣ ସିଏ ଭୋଗ ପଦାର୍ଥ, କଣ ସମସ୍ତଙ୍କୁ ସମାନ ଦେଖାଯାଉଛି? ଆଚ୍ଛା, ନିଜକୁ ମଧ୍ୟ ସବୁବେଳେ ଦେଖାଯାଉଥିବ କି ନାଇଁ? ଜଣେ ଯୋଉ ଭୋଗୀ ଆମେ ପୁରାଣରେ ବି ପଢୁଛୁ, ରାବଣ ଆଦି, ତ ଭୋଗ ପଦାର୍ଥ ସେ ସୀତାଙ୍କୁ ନେଇକି ଭାବିଲା କଣ ସେଇ ରାବଣ ପାଖରେ ବା ହିରଣ୍ୟକଶିପୁ, ହିରଣ୍ୟାକ୍ଷ, କୁମ୍ଭକର୍ଣ୍ଣ, ଯେତେ ସବୁ ରାକ୍ଷସଙ୍କ ନାଁ ବା ମହିଷାସୁର କଥା ତ ଆସୁଛି ବର୍ତ୍ତମାନ। କୌଣସି ଗୋଟେ ବ୍ୟକ୍ତିକୁ ଦେଖିଲା, ପୁରୁଷ ସ୍ତ୍ରୀ ଦେଖିକି ଭୋଗ ହେଲା। କଣ ସେ ବାସନାଟି, ସେ ଭାବନାଟି ସବୁବେଳେ ରହୁଛି କି ନା? ଭୋଗ ସରିଲା ପରେ ଫିର ଆଉ ରହୁନି। ସମସ୍ତଙ୍କ ପାଇଁ ରହୁଛି କି ନା? ରାବଣ ମାତା ସୀତାଙ୍କୁ ହରଣ କଲା, ତାଙ୍କ ମାଙ୍କ ପାଇଁ ହରଣ କଲାନି।
କୈକେୟୀକୁ ଏମିତି କେମିତି କହୁଛନ୍ତି ସ୍ୱାମୀଜୀ? ତାମାନେ ବାସନା ଭୋଗ ସମସ୍ତଙ୍କ ପ୍ରତି ହୁଏନି। ସେ ମନରେ ଯାହାକୁ ଭାବିଲା ସେ ହେଲା। ମାଙ୍କ ପ୍ରତି କେବେ ଭାବନା ଆସୁନି। ତେଣୁ ଏ ଜଗତଟା ବାସନା ପରକ ବୋଲି ମଧ୍ୟ ସବୁବେଳେ ରହିବନି, ସଦା ସର୍ବଦା ରହିବନି ଏବଂ ସମସ୍ତଙ୍କ ପାଇଁ ବି ରହିବନି। ଏ ବାଛି ବାଛି ରହିବ, ଯେତେବେଳେ ଇଚ୍ଛା କରିବ ସେତେବେଳେ ରହିବ। ଟୋଟାଲ ନିର୍ଭର ହଉଛି ମନ ଉପରେ। ଦେନ୍ ଏ ଜଗତଟା କଣ? ଗୋଟେ ବସ୍ତୁ। ଏ ଜଗତ କଣ? It is a things. ଆଉ ଟିକେ ଜଗତକୁ ବିଚାର କରିବା। ନାଇଁ ନାଇଁ ନାଇଁ, ଜଗତଟା କଣ ନା ଇଏ ଭଗବାନ ତିଆରି କରିଛନ୍ତି ଜଗତ। ଲୋକ ଆସିଗଲେ ଆଉ ଟିକେ ଫ୍ୟାକ୍ଟରରେ। ଏ ଜଗତକୁ ପଶ୍ୟ ଦେବସ୍ୟ କାବ୍ୟମ, ଉପନିଷଦ କହୁଛି ଏ ଜଗତଟା କଣ ନା ପରମାତ୍ମାଙ୍କର ଏ କବିତା, କବି ପରମାତ୍ମାଙ୍କର ଏ ପୋଏଟ୍ରି। ଆଉ ଏମିତିଆ poetry which is very mystery. ପଶ୍ୟ ଦେବସ୍ୟ କାବ୍ୟମ, କାବ୍ୟ। ଠିକ, ପଶ୍ୟ ଦେବସ୍ୟ କାବ୍ୟମ। ଆହୁରି ଯଦି ଟିକେ ବିଚାର କରିବା, ଏ ଜଗତଟା କଣ ନା world is not things, world is thoughts. ମନ ଉପରେ ନିର୍ଭର। ମନ ଅଛି ତ ଜଗତ ଅଛି, ମନ ନାହିଁ ତ ଜଗତ ନାହିଁ। ଦୃଷ୍ଟି ସୃଷ୍ଟିବାଦ। ଦୃଷ୍ଟି ଯେମିତି ସୃଷ୍ଟି ସେମିତି ଦେଖାଯିବ। ଦୃଷ୍ଟି ଭଲ ତ ସୃଷ୍ଟି ମଧ୍ୟ ଭଲ, ଦୃଷ୍ଟି ଖରାପ ସୃଷ୍ଟି ଖରାପ। ଆହୁରି ହାଇଏଷ୍ଟ କଣ? ଈଶାବାସ୍ୟମିଦಂ ସର୍ବମ୍। ପ୍ରଥମେ ନା ଭଗବାନଙ୍କର ଇଏ ବସ୍ତୁ, ଭଗବାନଙ୍କର ଇଏ ଜଗତ। ଏବେ କଣ ହେଲା? ଭଗବାନ ହିଁ ଜଗତ। ବ୍ରହ୍ମ ପ୍ରବାହ, ବ୍ରହ୍ମଙ୍କର ସାତତ୍ୟ ପ୍ରବାହ ହିଁ ଜଗତ। ଦି ଜଗତ କଣ? ଦି ଫ୍ଲୋଇଂ ବ୍ରହ୍ମ। ଆମମାନଙ୍କର ଗୁରୁଦେବଙ୍କ ଗୁରୁ ତପୋବନଜୀ ମହାରାଜ ବାସ୍ ବସିକି କେବଳ ଗଙ୍ଗାକୁ ହିଁ ଦେଖୁଥାନ୍ତି। ପଚାରେ ଯେ ଗଙ୍ଗା କଣ ନା liquidified Brahman is equal to Ganga. Ganga ଯେତେବେଳେ ଦ୍ରବୀଭୂତ ହେଇଯିବ, ଗଙ୍ଗା ଯେତେବେଳେ ତରଳୀକରଣ ହେଇଯିବ, ମାନେ ସରି, ବ୍ରହ୍ମ ଯେତେବେଳେ ତରଳୀକରଣ ହେଇଯିବ ସିଏ ଗଙ୍ଗା ହେଇଯିବ। ଦେଖନ୍ତୁ ଦୃଷ୍ଟି କେମିତି। ଗଙ୍ଗା କଣ? ବ୍ରହ୍ମ, ବ୍ରହ୍ମ ପ୍ରବାହ। ଗଙ୍ଗା ପାଣି ବହୁନି, ବ୍ରହ୍ମ। ଈଶାବାସ୍ୟମିଦಂ ସର୍ବମ୍। ଏଇ ଟପିକକୁ ହିଁ ବର୍ତ୍ତମାନ ନଉଛନ୍ତି। ଅଲରେଡି 6 ଶ୍ଲୋକରେ କହିଲେ, 6 ନମ୍ବରରେ ଯୋଉଟା ପ୍ରଥମ ନମ୍ବରରେ କହିଥିଲେ ସେଟା 4, 5, 6ରେ ବତେଇଦେଲେ। ଅଲଗା ଅଲଗା ପରମାତ୍ମାଙ୍କର ଲକ୍ଷଣ ରୂପରେ ସେଇ ଯୋଉ ଅନେଜଦେକಂ ମନସୋ ଜବୀୟ, ସିଏ କୁଆଡ଼େ ଯାଏନି, ଅଚଲ ଏକ ସିଏ। ଅନେଜତ ଏକମ, ଏକମ ମାନେ ସେ ଗୋଟିଏ, କିନ୍ତୁ ମନଠାରୁ ମଧ୍ୟ ବହୁତ ତୀବ୍ର। ଇଏ ମନଠାରୁ ତୀବ୍ର ମାନେ କଣ? ମନ ଯାହାରି ଯୋଗୁ କାମ କରେ, ମନ କାହାରି ଯୋଗୁ ତ କାମ କରେ ନା, ସେୟାକୁ ହିଁ ପରମାତ୍ମା କହନ୍ତି। ନୈନଦେବାପ୍ନୁବନ୍ ପୂର୍ବମର୍ଷଦ, ମାନେ ଦେବଗଣ ମଧ୍ୟ ପ୍ରାପ୍ତ କରିପାରନ୍ତିନି। ଯୁଆଡ଼େ ଯିବ ସେ ଆଗରୁ ପଳେଇ ଯାଇଛନ୍ତି। ପୂର୍ବ ମର୍ଷଦ କହିବାର ବାହୁଲ୍ୟ ସର୍ବବ୍ୟାପୀ ସର୍ବଗତ। ଆଜିର ଶ୍ଲୋକରେ ଦେଖିବା ଆହୁରି ଏଇ ଜିନିଷଟାକୁ ହିଁ ପ୍ରକଟ କରାଉଛନ୍ତି। ତଦ୍ଧାବତ ନାନ୍ୟତୀତି ତିଷ୍ଠତ, ଅର୍ଥାତ୍ ସେ ସ୍ଥିର ରହିକି ମଧ୍ୟ ଅତିକ୍ରମଣ କରିଦିଏ, ତସ୍ମିନ୍ନପୋ ମାତରିଶ୍ବା ଦଧାତି। ତସ୍ମିନ୍ ମାନେ ସେଇ ପରମାତ୍ମାଙ୍କର ସାନ୍ନିଧ୍ୟରେ, ସେଇ ପରମାତ୍ମାଙ୍କର ଯୋଗୁ, ସେଇ ପରମାତ୍ମାଙ୍କରେ। ମାତରିଶ୍ବା ଏଇଠି ଲିଟରାଲ ମିନିଂ ହେଲା ବାୟୁ ହେଲା। ଆଉ ଦେଖିବାକୁ ଗଲେ ହିରଣ୍ୟ ଗର୍ଭ ସମଷ୍ଟି ପ୍ରାଣ। ହିରଣ୍ୟ ଗର୍ଭ ହିଁ ଅପୋ, ଅପର ଲିଟରାଲ ମିନିଂ ହେଲା ପାଣି। ସେଥିପାଇଁ ଶଙ୍କରାଚାର୍ଯ୍ୟଙ୍କୁ ବହୁତ ନିହାତି ଦରକାର। ସେ କଥା, ଆରେ ବାବା, କର୍ମ ଅପ ମାନେ, ଅପ ମାନେ କର୍ମ। ଯେମିତି ଦେଖ, ଯଜ୍ଞରେ ପାଣି ଆବଶ୍ୟକ ପଡ଼େ। କୌଣସି ବି କର୍ମ କରୁଛନ୍ତି, ବିନା ପାଣିରେ ହବନି। ପ୍ରାଣ ଜଲୋମୟ। ପ୍ରାଣ ମଧ୍ୟ ଆକ୍ଟିଭିଟିସ୍, କର୍ମ, କର୍ମେନ୍ଦ୍ରିୟ, ସେଥିପାଇଁ ନିହାତି ଦରକାର। ଏଇଟା ଆମେ 4 ନମ୍ବରରେ ଦେଖିଲେ। 5 ନମ୍ବରରେ ସେଟାକୁ ହିଁ ଆହୁରି ବଢେଇଲେ, ବର୍ଣ୍ଣନ କରାଇଲେ। ତଦେ ଜାତି ତନ୍ୟ ଜାତି, ଇଏ ଚାଲେ ବି ନ ଚାଲେ ବି। ତ ଇଏ ବିରୋଧ କେମିତି ହେଇଗଲା ନା, ସୋପାଧିକ ଦୃଷ୍ଟିରୁ ଚାଲେ, ନିରୁପାଧିକ ଚାଲେନି। ବିନୁ ପଦ ଚଲେଇ ସୁନେଇ ବିନୁ କାନ, ତୁଳସୀଦାସ ଲେଖିଛନ୍ତି ସେଟା। ଆମେ ବେଷ୍ଟ ବୁଝିପାରିବା ଜଗନ୍ନାଥଙ୍କ ବିଷୟରେ। ଅପାଣି ପାଦୌ ଯବନୌ ଗ୍ରହୀତା, ହାତ ନାହିଁ କିନ୍ତୁ ଗ୍ରହଣ କରୁଛନ୍ତି। ତ ହାତ ନାହିଁ ମାନେ ବ୍ରହ୍ମ, ଆଉ ଗ୍ରହଣ କରୁଛନ୍ତି ସଗୁଣ ସାକାର। ଏବେ ମୋ ମନରେ ବିଚାର ଆସିଥିଲା କି ଶ୍ଵେତାଶ୍ୱତର ଉପନିଷଦ ବା ଏବେ ଏଇଠି ତନ୍ୟ ଜାତି ତଦେ ଜାତି ଆଦି ଏସବୁ ଜଗନ୍ନାଥଙ୍କର ଉପନିଷଦ। ଜଗନ୍ନାଥ କିଏ? ସେଥିପାଇଁ ବିଦ୍ୟାପତି କହୁଛନ୍ତି ଜଗନ୍ନାଥ କିଏ ନା ଉପନିଷଦମ ପ୍ରତିପାଦିତମ ଜଗନ୍ନାଥମ ବନ୍ଦେ। ସେଇ ଯୋଉ ଉପନିଷଦରେ ଯୋଉ ପ୍ରତିପାଦିତ ଜଗନ୍ନାଥମ ତମ ବନ୍ଦେ ଜଗନ୍ନାଥମ, ଉପନିଷଦ ପ୍ରତିପାଦିତ, ଉପନିଷଦରେ ଯୋଉ ପ୍ରତିପାଦିତ, ଇଏ ଉପନିଷଦ ପଢୁଛନ୍ତି ଆମେ ତ, ଯୋଉ ଏଇ ଉପନିଷଦରେ ଯୋଉ ଆମେ ପଢୁଛୁ, ଅଧ୍ୟୟନ କରୁଛୁ, ସେଇରେ ଯୋଉ ପ୍ରତିପାଦିତ ଯୋଉ ବ୍ରହ୍ମ, ସିଏ ହିଁ ଜଗନ୍ନାଥ। ତା ମାନେ ପ୍ରଥମେ ଯେତେବେଳେ ଜଗନ୍ନାଥଙ୍କର ଆସିଲା ନା ଉପାସନା, ଫାର୍ଷ୍ଟ ହଉଛି ଭଗବାନଙ୍କର କୃପା, ପରମାତ୍ମାଙ୍କର କୃପା, ଜଗନ୍ନାଥଙ୍କ କୃପା କି ମୁଁ ନିର୍ଗୁଣ ନିରାକାର। ତମେ ଯଦି ନିର୍ଗୁଣ ନିରାକାରକୁ ପୂଜା କରିବା ପାଇଁ ଗୋଟେ ଚାହୁଁଛ, ଋଷିମାନେ ଚିନ୍ତନ କରିଥିଲେ, ଏଇ ଥଟଟା ବିଚାର କରନ୍ତୁ। ଋଷିମାନେ ଚାହିଁଥିଲେ କି ପ୍ରଭୁ ଆପଣଙ୍କର ତ ପୂଜା କରିହବନି, ବ୍ରହ୍ମଙ୍କର ପୂଜା କରିହବନି, କିନ୍ତୁ ଆମେ ବିନା ପୂଜା ରହିପାରୁନୁ। बहुत लोगों का ना बड़ा मुश्किल में पड़ जाता है, पूजा करूं कि न करूं। ତେଣୁ ଆଶ୍ଚର୍ଯ୍ୟ ହେବାକୁ ଉଚିତ ନୁହଁ, ମୁନି ଋଷିମାନେ ମଧ୍ୟ ପଡିଯାଇଥିଲେ। ବ୍ରହ୍ମ ଏପଟେ କୁହାଯାଉଛନ୍ତି ପୂଜା କରିବା ଉଚିତ ନୁହଁ। ନେଦମ ୟଦିଦମ ଉପାସତେ, ତୁମେ ଯୋଉ ପୂଜା କରୁଛ ନା ସିଏ ବ୍ରହ୍ମ ନୁହଁ। ବ୍ରହ୍ମ କିଏ? ଯାହାକୁ ପୂଜା କରିହବନି, କିନ୍ତୁ ବିନା ପୂଜାରେ ରହିହବନି, ବିନା ପୂଜାରେ ରହିହବନି। ସେଥିପାଇଁ ଭଗବାନଙ୍କର କୃପା, ଚାଲ ତମେ ଜଗନ୍ନାଥ ରୂପରେ ମତେ ପାଇଯାଅ, ପୂଜା କର। ଆମ ମନଟା ତ ଯେମିତି ହେଲେ ଫସି ଯାଉଛି, ଜଗତରେ ଫସୁଛି, ବର୍ତ୍ତମାନ ପୂଜାରେ ବି ଫସିଗଲା।
ଯୋଉ ଦେନ୍ ଆମେ କଣ କଲେ, ଆରୋପିତ କରିବା ପାଇଁ ତ ଉସ୍ତାଦ ଦେନ୍ ସବୁ ଆରୋପିତ କରିଚାଲିଲେ ତାଙ୍କ ଉପରେ। ଜଗନ୍ନାଥଙ୍କ ଉପରେ କଣ କଣ ଆରୋପିତ ହେଇଛି? ଯିଏ ବି ଆସୁଛନ୍ତି, ରାମ ଭକ୍ତ ଆସି କହୁଛନ୍ତି ଇଏ ରାମ, କୃଷ୍ଣ ଭକ୍ତ ଆସି କହୁଛନ୍ତି କୃଷ୍ଣ, ଗଣେଶ ଭକ୍ତ ଆସି କହୁଛନ୍ତି ଗଣେଶ ଇଏ। ଏଣୁ ହାତୀ ବେଶ, ଗଜାନନ ବେଶ। କବୀର କହୁଛନ୍ତି ବା ନାନକ ଦେବ କହୁଛନ୍ତି ଇଏ ତ ସେଇ ନିର୍ଗୁଣ ନିରାକାର ଏକଅଙ୍କାରେ। ଭାବନ୍ତ, ଅର୍ଥାତ୍ ଭଗବାନଙ୍କର କୃପା କି ଆମମାନେ ଯୋଉ ଉପନିଷଦରେ ପଢୁଛୁ ସେଇଟାକୁ ଭଗବାନ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ଦ୍ୱାରା ଦିଆହଉଛି ଜଗନ୍ନାଥଙ୍କର। ତଦେଜତି ତନ୍ମେଜତି, ସିଏ ଚାଲନ୍ତିନି ବି ଏବଂ ରହନ୍ତି। ପୁରାଣରେ କଣ ପଢୁଛୁ କଥାରେ ନା, ଗୀତ ଗୋବିନ୍ଦ ଶୁଣିକି ଜଗନ୍ନାଥ ବଗିଚାରେ ବି ବୁଲନ୍ତି। ଯୋଉ ଝିଅଟି ଗାଏ ଗୀତ ଗୋବିନ୍ଦ, ବାସ୍ ଜଗନ୍ନାଥଙ୍କର ବସ୍ତ୍ରରେ କଣ୍ଟା ଥାଏ, କାରଣ ସେ ଚାଲିପାରନ୍ତି। ଆଉ ସେ ସ୍ଥାଣୁ ବିଗ୍ରହ, ଦାରୁ ବିଗ୍ରହ ତ ଚାଲନ୍ତିନି, ରହନ୍ତି। ତ ଦାରୁ କାହିଁକି ନା ଅଚଳ, କୋଉଠି ରହେନି। ଦାରୁ ଠୁଣ୍ଟ, ଅଥର୍ବ କହନ୍ତି ନା ଆମ ଓଡିଆରେ, ଏରା ଅଥର ଭଳିଆ ବସିଛି। ଅଥର୍ବ ମାନେ ଯିଏ ଚାଲିପାରନ୍ତି, ମାନେ ଯିଏ ଚଲାୟମାନ ନାହିଁ। ଦୂର ଅନ୍ତ, ସେ ଦୂର ମଧ୍ୟ ସେ ଅନ୍ତ ମଧ୍ୟ। ଦୂର କଣ? ଯିଏ ଅଜ୍ଞାନୀ ତା ପାଇଁ ଦୂର, ଆଉ ଯିଏ ଜ୍ଞାନୀ ତାକୁ ସମୀପ। ସମୀପ କଣ? ସେ ସମସ୍ତଙ୍କ ଅନ୍ଦରରେ ଅଛି। ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ଛଅଟା ଲକ୍ଷଣ, ବିରୋଧାଭାସ ଲକ୍ଷଣ କହିଲେ। ଦେଖିଲେ ନା ଉପନିଷଦ ବିରୋଧାଭାସ। ଏଇ ଉପନିଷଦରେ ଛୋଟ ଶ୍ଲୋକଟି, ମାନେ ଅଳ୍ପ ଶ୍ଲୋକ ଅଛି କିନ୍ତୁ ବିରୋଧାଭାସ ରହିଲା। ତାକୁ ବୁଝିବା କେମିତି? ସୌପାଧିକ ନିରୁପାଧିକ ଦୃଷ୍ଟିରୁ। ସୌପାଧିକ ଦୃଷ୍ଟିରୁ ଚାଲିବ, ଆଉ ନିରୁପାଧିକ ଦୃଷ୍ଟିରୁ, ସୋପାଧିକ ଦୃଷ୍ଟିରୁ ଚାଲିବ, ଫିର ବାହାରରେ ବି ଅଛି। ନିରୁପାଧିକ ଦୃଷ୍ଟିରୁ ନ ଚାଲିବନି, ସେଇ ପରମାତ୍ମା ହିଁ ଅନ୍ଦର। 5 6ରେ ସେଇ ଯୋଉ ପରମାତ୍ମା ସବୁଥି ଭିତରେ ଅଛନ୍ତି, ଆଉ ସମସ୍ତ ଭୂତରେ ସେଇ ପରମାତ୍ମା ଅଛନ୍ତି, ଯୋଉଟାକି ଆମେ ଗୀତାରେ ମଧ୍ୟ ଦେଖିଥିଲେ, ୟସ୍ତୁ ସର୍ବାଣି ଭୂତାନି ଆତ୍ମନି ଏବ ଅନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନಂ ତତୋ ନ ବିଜୁଗୁପ୍ସତେ। ବିଜୁଗୁପ୍ସତେ ମାନେ ଅର୍ଥ ହଉଛି ଘୃଣା। ଏମିତି କାହିଁକି କହିଲେ ଏଇଠି? ଅର୍ଥାତ୍ ଯେତେବେଳେ ସିଏ ଜଣେ ସାଧୁ, ଅନୁପଶ୍ୟତ ମାନେ ଯିଏ ଦେଖେ, କିଏ ଦେଖେ ନା ଯୋଉ ସାଧକ, ଯୋଉ ଜ୍ଞାନୀ, ସିଏ ଯେତେବେଳେ ସେ ଦେଖେ ସମସ୍ତଙ୍କ ଭିତରେ ଆତ୍ମା ଏବଂ ଆତ୍ମା ଭିତରେ ସମସ୍ତଙ୍କୁ, ସର୍ବଭୂତେଷୁ ଚାତ୍ମା, ସେ ଆତ୍ମା ରୂପରେ ଦେଖେ। କୁହାଯାଏ ବଡ ସୁନ୍ଦର, ତାଙ୍କ ସବୁ ଆତ୍ମା, ତାଙ୍କ ଜୀବନରେ ନେଗେଟିଭ ହିଁ ନାହିଁ। କାହାକୁ ସେ ଘୃଣା କରିବେ? ଜଣେ ସନ୍ଥ ସବୁବେଳେ ଦିଗମ୍ବର ରହନ୍ତି। ଦିଗମ୍ବର ବୁଝୁଛନ୍ତି? ଦିକ୍ ଅମ୍ବର, ଜୈନ ଧର୍ମରେ ଆସିଗଲା ଶ୍ୱେତାମ୍ବର ଦିଗମ୍ବର, ଅର୍ଥାତ୍ ପୁରା ଉଲଗ୍ନ ହେଇକି ରହିଲେ। ତ କିଏ ଜଣେ ସାଧୁଙ୍କ ପାଇଁ ଗୋଟେ ଛୋଟିଆ କୁଟିଆଟେ କରିଦେଇଥିଲେ, ତ ସେଇ କୁଟିଆ ଭିତରେ ରହନ୍ତି ଦିଗମ୍ବରରେ। କିଏ ଜଣେ ପ୍ରଣାମ କରିବା ପାଇଁ ଆସିଲେ, ଦେଖିଲେ ଦିଗମ୍ବର ରୂପରେ ଏମିତି ବସିଛନ୍ତି, ଲେଟିଛନ୍ତି, ଗୋଟେ କମ୍ବଳଟାକେ ତାଙ୍କୁ ଘୋଡେଇ ଦେଲେ। ଦେଖନ୍ତୁ, ଜଣେ ଘର ତିଆରି କରିଦେଲେ କୁଟିଆ, ଆଉ ଜଣେ କମ୍ବଳ ଥିଲା, ନିଶ୍ଚୟ କିଏ ଜଣେ ଖାଇବାକୁ ଦିଅନ୍ତି, ଏମିତି ସେ ପଡି ଦେଇଥାନ୍ତି, ଅଜଗର ଭାତି। ଦିନେ କଣ ହେଇଛି, ଗୋଟେ ଟିକେ ସନ୍ଧ୍ୟା ହେଇଛି, ଗୋଟେ ଚୋରଟି ପ୍ରବେଶ କଲା। ଯେତେବେଳେ ଚୋର ପ୍ରବେଶ କଲା, ସେତେବେଳେ ଗୋଟେ ଦେଖିଲା, ଆରେ ଏଠି ତ କିଏ ଜଣେ ଶୋଇଛନ୍ତି, ହଲଚଲ ହଉଛି, କମ୍ବଳଟେ ଘୋଡିଛନ୍ତି। ଦେନ୍ ପଚାରିଲେ, तुम हो कौन? सच सच बताओ ना बताओ ना, मैं चोर हूं। हंसने लगे, देख लो, तुमको अगर कुछ जरूरत होगा, कोई भक्त कुछ रखा होगा, तुमको जरूरत होगा, ले लो। ଚୋର କହିଲା, ଆରେ ମୋର 40 ବର୍ଷ ଅନୁଭୂତିରେ ଏମିତିଆ ତ କେହି ଯଜମାନ ମିଳି ନାହାନ୍ତି। ଚୋରମାନଙ୍କର ବି ଯଜମାନ ଅଛନ୍ତି। ତୁ ନିଜେ ହିଁ କହୁଛି ନେଇଯାଅ। କଣ ହଉଛି କି ଇଣ୍ଟରେଷ୍ଟିଂ, ସେମିତିଆ ଦିଗମ୍ବର ସାଧୁଙ୍କ ପାଇଁ କିଏ ଜଣେ ରଖିଥିବ, ଆଉ କିଏ ଜଣେ ଆସିକି ନେଇଯାଇଥିବ। ଚୋର ନୁହଁ ସେମାନେ, କହିଲେ ଏଇଟା ବାବାଙ୍କର ଜରୁରତ ନାହିଁ, ବାବାଙ୍କ ପ୍ରତି ଏମିତି ଏତେ ପରିଗ୍ରହତା କେଉଁ ବଢେଇବ, ସେମାନେ ତାଙ୍କର ବୁଦ୍ଧି ଖର୍ଚ୍ଚ କରିକି ନେଇଯିବେ। କିଛି ହେଲେ ସେ ଚୋରଟା ଖୋଜିଲା, ପାଇଲାନି। କହିଲେ, क्या हुआ? मैं माफ करे, कुछ नहीं मिला मुझे। ठीक है, तुम जब आए हो, तुमको चाहिए तो ये जो मेरे शरीर के ऊपर कंबल है ना, उसको ले जाओ। हाँ, तो कंबल ନେଲା। देन हंसने लगा, रे पगले, thank you तो बोलो बिना कह के। ସିଏ ତ ଡରି ଡରି ଥିଲା, ସେ ଆଉ କଣ thank you କହିବ? ଦେନ୍ କହିଲା thank you. ଦେନ୍ କହିଲା सुनो, ଡରିଗଲା, ଆରେ ଷ୍ଟପ୍ କହୁଛନ୍ତି, दरवाजा तो बंद करो, जो दरवाजा लोगों ने लगाया है उसको बंद करो। तो बंद करो। ବୋଲେ ବର୍ତ୍ତମାନ କଣ ହେଇଛି କି ସେ ଚୋରଟା ଧରା ପଡିଗଲା। ନ୍ୟାୟାଧୀଶ କହିଲେ, ତୁ ଚୋର କରିଛୁ ନା? ଆଜ୍ଞା। ମାନେ ମୁଁ ଚୋର କରିନି, ସେ ଆଉ ମାନିବ କି? କିନ୍ତୁ ଅନ୍ୟମାନେ କହିଲେ ଇଏ ଚୋର କରିଛି, ଚୋରି କରିଛି। ନ୍ୟାୟାଧୀଶ ବଡା ସୁନ୍ଦର କହିଲେ କି ଜଣେ ଯଦି ଜଣେ ମନା କରିଦେବେ କି ନାଇଁ ତୁ ଚୋର ନୁହଁ, ତାହେଲେ ମୁଁ ଛାଡ଼ିଦେବି। ସମସ୍ତେ ତୋ ବିଷୟରେ କହୁଛନ୍ତି। ବର୍ତ୍ତମାନ ସେ ନୂଆ ଯଜମାନକୁ ମନେ ପକେଇଲା। ଇଏ ସାଧୁ କହିଲେ, ଆଜ୍ଞା ମୁଁ ଆସି ଆଣିବି ନା କଣ? ସେଇ ଯୋଉ ଜଙ୍ଗଲ ପାଖରେ ଜଣେ କୁଟିଆରେ ଅଛନ୍ତି ସାଧୁ, ସିଏ ଯଦି ଆସି କହିଦେବେ ତାହେଲେ ହେଇଯିବ ନା? ନା ହଁ। ତ ଜଜ୍ କଣ କଲେ, ପୋଲିସକୁ ପଠେଇଲେ, ଭାଇ ବାକାଦେ ନେଇକି ଆସ। ଆଉ ସେ ଜଜ୍ ଜାଣିଛନ୍ତି ଯୋଉ ସାଧୁଙ୍କ ବିଷୟରେ ଇଏ କହୁଛି ସିଏ ତ ଉଲଗ୍ନ ରହନ୍ତି, ତେଣୁ କପଡ଼ା ପଠେଇଲେ, ପିନ୍ଧେଇକି ନେଇକି ଆସ, କାରଣ ନିୟମ ବିଚାର ନ୍ୟାୟାଳୟ ହିଁ ଆସିବାକୁ ପଡିବ। ତ ସେ ଆସିଲେ, ଚୋର ବଡା କନଫିଡେନ୍ସ, କହିଲେ ମନେ ମନେ ଭାବିଲା କି ନିଶ୍ଚୟ ଇଏ ମତେ ଲାଗୁଛି ଇଏ ହିଁ କହିବେ କି ମୁଁ ଚୋର ନୁହଁ। ଦେନ୍ କହିଲେ କି ସାଧୁ ବାବା, ସମସ୍ତେ ଆଙ୍କ ବିଷୟରେ କହୁଛନ୍ତି ଇଏ ଚୋରି କରିଛି, ପ୍ରମାଣ ଦଉଛନ୍ତି। ଆପଣଙ୍କର ଖ୍ୟାଲ, ଆପଣଙ୍କ ଉପରେ ହିଁ ସବୁ କିଛି ନିର୍ଭର। କଣ ये चोर? ना ना, ये तो चोर नहीं, बहुत अच्छा है ना। कैसे? ना, कल मुझे मिला था ये। हाँ, ବ୍ଲାଙ୍କେଟ ମୁଁ ଦେଲି। ହଁ, ଇଏ thank you କହିଲା। ଚୋରଟା ଭାବିଲା, ରକ୍ଷା, ବର୍ତ୍ତମାନ ମୁଁ ମୁସ୍କିଲରେ ପଡ଼ିଥାନ୍ତି ହେଲେ, ଯାହା ହଉ ମୁଁ ରକ୍ଷା ହେଇଗଲି। ଏ ତ କହିଦେଇଥାନ୍ତି କି ବ୍ଲାଙ୍କେଟଟା ମୋର ଚୋରି କରିଛି, କହିଦେଇ ପାରିଥାନ୍ତେ ସାଧୁ। କହିଲେ କି ମୁଁ ବ୍ଲାଙ୍କେଟଟା ଦେଲି, ଦେଲେ ସେ thank you କହିଲା। ଦେଖିବାକୁ ଗଲେ thank you କହୁନଥିଲା, କୁହା ହେଇଗଲେ ଇଏ। ତାପରେ ବହୁତ କଲଚର ବ୍ୟକ୍ତି, ଯେତେବେଳେ ସେ ଗଲା, ଦରୱାଜା ବନ୍ଦ କରିଛି। ତେଣୁ मुझे तो नहीं लग रहा ये चोर है। ତେଣୁ ନ୍ୟାୟାଧୀଶ ତ କହିଦେଇଥିଲେ ସୂତ୍ରଟା, ଯଦି ବାବା କହିବେ ଏ ଚୋର ନୁହଁ, ଛାଡ଼ିଦବା। ତ ବାବା ତ କହିଲେ ଏ ଚୋର ନୁହଁ। ସାଙ୍ଗେ ସାଙ୍ଗେ ସେଇ ଅଦାଲତରେ ହିଁ ତାକୁ ଯେତେବେଳେ ଛଡାଗଲା, ଫାର୍ଷ୍ଟ ଆସିକି ପ୍ରଣାମ କଲା, କହିଲା ଧନ୍ୟ, ଆପଣ କେତେ ମହାନ, ସେଥିପାଇଁ ଆପଣମାନଙ୍କୁ ମହାତ୍ମା କୁହାଯାଉଛି। ଆପଣ ଜାଣିଛନ୍ତି ମଧ୍ୟ ମୁଁ ଚୋର, କିନ୍ତୁ ଆପଣ କହୁନାହାନ୍ତି ମୁଁ ଚୋର, କହୁଛନ୍ତି ବରଂ ତ ମୁଁ ଜଣେ ସଂସ୍କୃତ ବ୍ୟକ୍ତି। ତତୋ ନ ବିଜୁଗୁପ୍ସତେ, ଅର୍ଥାତ୍ ସେଇ ବ୍ୟକ୍ତିଙ୍କ ପାଖରେ ଘୃଣାର ପ୍ରଶ୍ନ ନାହିଁ, ସେ ଘୃଣା କରନ୍ତିନି କାହାକୁ। ଇଏ ହଉଛି ବିଶେଷତା। ଠିକ। ତାପରେ ସ୍ୱାମୀଜୀ, କାହାଣୀଟା କଣ ଏମିତି ବନ୍ଦ ହେଇଯିବ କି? ନାଇଁ ନାଇଁ ନାଇଁ, ଆମେ ଭଲରେ ବନ୍ଦ କରାଇବା ନା, ଭଲରେ ବନ୍ଦ କରିବା। ଭଲରେ ବନ୍ଦ କରିବା ଏହା ହଉଛି କି ଚୋରଟା ଏତେ ପ୍ରଭାବିତ ହେଇଗଲା, ବାସ୍ କାନ୍ଦି କାନ୍ଦି ଆସିକି ପ୍ରଣାମ କଲା ଏବଂ ସେଇ ଦିନଠାରୁ ସେ ଚୋର ଛାଡ଼ିଦେଲା। ଏମିତି ମହାତ୍ମ୍ୟ ମତେ ସଂସାରରେ କେବେ ମିଳିବେନି। ଏଇ ମହାତ୍ମ୍ୟ ମହାତ୍ମା ଯାହା ଯୋଗୁ ସେ ହେଲେ। କୋଟି କର୍ଣ୍ଣ ଉପନିଷଦ ଗଙ୍ଗାରେ ବି ଅଛି ମୋକ୍ଷ ପ୍ରସଙ୍ଗରେ କୋଟି କର୍ଣ୍ଣ। କୋଟି କର୍ଣ୍ଣ ଜଣେ ଥିଲେ ଧନୀ ସେଠ, ଧନଞ୍ଜୟ ବୋଲି ଜଣେ ସେଠ ଥିଲେ। ସେ ତାଙ୍କଠୁ ନେଇଥିଲେ କିଛି ପଇସା, ଧନଞ୍ଜୟ ନେଇଥିଲେ କୋଟି କର୍ଣ୍ଣଠୁ, ଏବଂ ଧନଞ୍ଜୟ ଦେଇପାରିଲେନି। ଧନଞ୍ଜୟଙ୍କ ଘରେ ସେ ମୁଦିଟାକୁ ଯୋଉ ଗିରବି ରଖିଥିଲେ ନା, ଧନଞ୍ଜୟ ଚାଲି ଯାଇଛନ୍ତି। ତାଙ୍କ ଭିତରେ କଣ ଟିକେ ଚେଞ୍ଜ ହେଇଯାଇଛି। ସେ ଯିଏ ମୁଦିଟାକୁ ଭାବିଥିଲେ ଦେବା ପାଇଁ, କିନ୍ତୁ ମରିଗଲେ ଯେତେବେଳେ। ଇନ୍ the mean time କୋଟି କର୍ଣ୍ଣ ସନ୍ନ୍ୟାସୀ ହେଇଯାଇଛନ୍ତି ବୌଦ୍ଧ ଭିକ୍ଷୁର କୃପାରୁ। ସତ୍ସଙ୍ଗ କରାଉଛନ୍ତି। ସେ ଭିତରେ ଚୋର ଆସିଲା। ତାକୁ ଚୋର ଚୋରି କଲା ବେଳକୁ ପୋଲିସ ଧରିଛି, କିନ୍ତୁ ସତ୍ସଙ୍ଗରେ ଇଏ ବସିକି ଶ୍ରୀରାମ ଶ୍ରୀରାମ। ଆପଣ ଦେଖିବେ, ବଢିଆ ଇଣ୍ଟରେଷ୍ଟିଂ, 20 ମିନିଟର, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ। ମୋକ୍ଷ ଉପନିଷଦ ଗଙ୍ଗା ମୋକ୍ଷ ଲେଖିଦେଲେ ଆସିଯିବ। ନମ୍ବର ବୋଧେ 10, 11, 12 ଭିତରେ ରହିବ। 8, 9, 10, 11 ହେଲା, ଏ ଭିତରେ ହିଁ ରହିବ। ତ କୋଟି କର୍ଣ୍ଣ ସତ୍ସଙ୍ଗ କରୁଥିଲେ, ଜାଣିଦେଲେ।
ସମସ୍ତେ ପ୍ରଣାମ କରୁଛନ୍ତି, ଇଏ ତ ଆଖି ବନ୍ଦ କରିକି ଚୋର ଦେଖେଇ ହଉଛି କି ଶ୍ରୀରାମ ଜୟ ରାମ ଜୟ ରାମ ଓମ ଗୋବିନ୍ଦ ଦାମୋଦର ମାଧବେତି ଚାଲିଥିଲା ଏଇ ଶ୍ଲୋକଟା। ଦେନ୍ କହିଲେ, सब लोग चले गए, पुलिस भी चले गए। ସେ ଉଠିଗଲା, तुम हो कौन? मैं चोर हूं, सत्यवादी चोर। जब तक नहीं पकड़ा तो ठीक है, पकड़ गया तो बोल देता हूं मैं चोर हूं, यानी इसलिए सत्यवादी चोर। मेरे लिए कुछ काम कर सकते हैं ना, बताइए। ମୁଁ ନିଶ୍ଚୟ ଆପଣଙ୍କ ପାଇଁ କାମ କରିପାରିବି, କାହିଁକି ନା ଆପଣ ମତେ ବଞ୍ଚେଇଛନ୍ତି, ନହେଲେ ପୋଲିସ ଧରିଥାନ୍ତେ। ନା, ଏ ମୁଦିଟାକୁ ନେଇକି ଏ ଯୋଉ ଧନଞ୍ଜୟ ସେଠ ଅଛନ୍ତି, ମରିଯାଇଛନ୍ତି, ତାଙ୍କରି ଘର ଭିତରେ ଛାଡ଼ି ଦେଇକି ପଳେଇ ଆସିବ, କେହି ଦେଖିବେନି। ବାସ୍, ମୋର ଏତିକି ଦରକାର। ଆଜ୍ଞା, ଠିକ ଅଛି। ସେ ଯାଇକି ରଖିଦେଲା। ରଖିଦେଇକି ପଳେଇ ଆସ। ତାପରେ ହଁ, ଏଇ ଯୋଉ ଏ ମୁଦିଟା ଯୋଉ ରଖିକି ଆସିଛି, ସେ ମୁଦିଟା ସେ ପାଇଲେ କେମିତି? ଆଉଥରେ ସେ ସନ୍ନ୍ୟାସୀ ଯେତେବେଳେ ଭିକ୍ଷା ମାଗିବାକୁ ଯାଇଛନ୍ତି ଧନଞ୍ଜୟର ପତ୍ନୀଙ୍କ ଠାରୁ, ସେଇ ମୁଦିଟାକୁ ସେ ଦେଇ ଦେଇଛନ୍ତି ଇଏରେ। ଦେନ୍ କହୁଛେ, ଦେଖ, ଆଉ ଥରେ ସେକେଣ୍ଡ ଟାଇମ ମୁଦି ଦେଲେ ଚୋରକୁ। କହିଲେ, ଦେଖ, ତୁ ଚୋର ହିସାବରେ ମୁଦିଟା ଯାଇକି ରଖିଛୁ, ବର୍ତ୍ତମାନ ତୁ ଭଲ ହିସାବରେ ଯା, ନ୍ୟାୟ ମାର୍ଗରେ ଯା। ଆଚ୍ଛା, ଠିକ ଅଛି। ଦେନ୍ ବड़ा ଇଣ୍ଟରେଷ୍ଟିଂ। ହଁ, ଚୋରଟା ବର୍ତ୍ତମାନ ଦ୍ୱାରରେ ଆସି ଖଟଖଟ କଲା। କହିଲା, କୌନ ହେ? ସେ ସତ୍ସଙ୍ଗ ଶୁଣୁଛି ନା ବର୍ତ୍ତମାନ, ସେ ଜାଣିଛି ବି କୋଟି କର୍ଣ୍ଣ ଧନୀ ଥିଲେ ତାଙ୍କ, କିନ୍ତୁ ବର୍ତ୍ତମାନ ସନ୍ନ୍ୟାସୀ ହେଇଯାଇଛନ୍ତି। कौन है? ना, चोर हूं मैया। क्या लाने, क्या चाहिए? आप खोलिए जरा, आपके लिए कुछ काम की चीज है। ତ ସେ ଭିତରେ ही रहे कि मेरे लिए कुछ भी काम की चीज जरूरत नहीं है, अगर तुमको जरूरत है तुम ही ले लो। खोल तो जरा माँ। ଖୋଲିଲା ପରେ କହିଲେ, ये नहीं, ये जिसका है उसको दे सकते हो, तुमको अगर जरूरत है तुम ले सकते हो, मेरा क्या जरूरत है? ମାଇ ଗଡ, ମୁଁ ତ ଭଗବାନଙ୍କର ଚିନ୍ତନ ରହୁଛି। ଦେନ୍ ସେ ଆସିଲା, କହିଲା, क्या हुआ? ଚୋର ପରିବର୍ତ୍ତନ ହେଇଗଲା ଆଜ୍ଞା। କହିଲା, ଏମିତି କଣ ବସ୍ତୁ ଅଛି ଯାହା ଯୋଗୁ କୋଟି କର୍ଣ୍ଣ, ଷ୍ଟାଇଲଟା ବର୍ତ୍ତମାନ ବର୍ଣ୍ଣନା ଅଛି, ଆପଣ ଦେଖିବେ କି କୋଟି କର୍ଣ୍ଣ ଧନୀ ସମସ୍ତ ସମ୍ପତ୍ତି ତ୍ୟାଗ କଲେ, ଏମିତି କୋଉ ବସ୍ତୁକୁ ଚିନ୍ତନ ପାଇଁ ଏଇ ଯୋଉ ସେଠର ପତ୍ନୀ ମୁଦ୍ରିକାକୁ ମଧ୍ୟ ତ୍ୟାଗ କରିଦେଲେ, ସେଇ ତତ୍ତ୍ୱକୁ ମୁଁ ଜାଣିବା ପାଇଁ ଚାହୁଁଛି କରିକି ସେ ମୁଦିଟାକୁ ଫିଙ୍ଗିଦେଲେ ଏବଂ କୋଟିକର୍ଣ୍ଣ ସହିତ ଚାଲିଗଲେ। ତେଣୁ ଯିଏ ଜ୍ଞାନୀ ନା, ସେ କେବଳ ପରମାତ୍ମା ହିଁ ପରମାତ୍ମା ଦେଖିବେ। ଆକୁ ହିଁ 7 ନମ୍ବରରେ କହୁଛନ୍ତି। ଆଉ ଏମିତି ବ୍ୟକ୍ତି ନା ଶୋକ ନା ଦୁଃଖ। ବଡ଼ ସୁନ୍ଦର ଶ୍ଲୋକଟା ପଢିବା। ୟସ୍ମିନ୍ ସର୍ବାଣି ଭୂତାନି।
यस्मिन् सर्वाणि भूतानि।
ଆତ୍ମୈବାଭୂତ୍ ବିଜାନତଃ।
आत्मैवाभूत् विजानतः।
ତତ୍ର କୋ ମୋହ କଃ ଶୋକଃ।
को मोहः कः शोकः।
ଏକତ୍ୱମ୍ ଅନୁପଶ୍ୟତଃ।
एकत्वम् अनुपश्यतः।
ୟସ୍ମିନ୍ ସର୍ବାଣି ଭୂତାନି ଆତ୍ମା ଏବ ଅଭୂତ ବିଜାନତଃ। ବିଜାନତଃ ମାନେ ଜ୍ଞାନୀ ପାଇଁ, ଯିଏ ଯେଉଁମାନେ ଜାଣିଛନ୍ତି। ଜ୍ଞାନୀ ଦୃଷ୍ଟିରୁ ଜ୍ଞାନୀ ପାଇଁ ଭୂତ ମାତ୍ର ଆତ୍ମା ହେଇଗଲେ। ଆଉ ୟା ନୁହଁ କି ଆତ୍ମାରେ ଭୂତ, ଭୂତରେ ଭୂତ ମାନେ ସରି ପ୍ରାଣୀ, ଭୂତ ମାନେ ମାଇଣ୍ଡରେ ରହିବ ଘୋଷ୍ଟ, ତେଣୁ ଭୂତ ମାନେ ପ୍ରାଣୀ, ପ୍ରାଣୀ ଭିତରେ ଆତ୍ମା, ଆତ୍ମା ଭିତରେ ପ୍ରାଣୀ, ଏହା ନୁହଁ। ଆତ୍ମା ହିଁ ପ୍ରାଣୀ, ପ୍ରାଣୀ ହିଁ ଆତ୍ମା। ଦେଖନ୍ତୁ, ପ୍ରାରମ୍ଭରେ ଅନଲି ଜଗତ ଦେଖାଯାଉଥିଲା, ଏବେ ଯେମିତି କହିଥିଲି। ସେକେଣ୍ଡ ଆସିଗଲେ ଭଗବାନ। ଏ ଜଗତ କଣ ନା ଭଗବାନଙ୍କର ଜଗତ। ଆଉ ଟିକେ ଡେଭଲପ କଲେ କଣ ନା ଜଗତରେ ଭଗବାନ, ଭଗବାନଙ୍କ ଠାରେ ଜଗତ। ହାଇଏଷ୍ଟ କଣ? ଆତ୍ମା, ପରମାତ୍ମା ଆଉ ଜଗତ କୌଣସି ଫରକ ନାହିଁ, ଗୋଟିଏ ହିଁ। ଆତ୍ମା ହିଁ ପ୍ରାଣୀ, ପ୍ରାଣୀ ହିଁ ଆତ୍ମା। ଏହିପରି ବିଜାନତଃ ଜ୍ଞାନୀ ପାଇଁ ତତ୍ର କୋ ମୋହ କୋ ଶୋକ ଏକତ୍ୱ ଅନୁପଶ୍ୟତଃ। ଯେ ଏକମାତ୍ର ତତ୍ତ୍ୱ ଆତ୍ମାକୁ ଦେଖୁଛି, ତା ପାଇଁ ଶୋକ ଦୁଃଖ ଆଉ କଣ? ତତ୍ର ମାନେ ଏଠି ଦିଟା ଅର୍ଥ। ତତ୍ର ମାନେ ସେଠାରେ, ସେଠାରେ ମାନେ ଜ୍ଞାନୀ ଠାରେ, ସେଇ ଅବସ୍ଥାରେ ଜ୍ଞାନୀ। ସେକେଣ୍ଡ ହଉଛି ତତ୍ରର ଅର୍ଥ ପରମାତ୍ମାଙ୍କ ଠାରେ, ଯାହାଠାରେ ତତ୍ର ପରମାତ୍ମାଙ୍କ ଠାରେ, ପରମାତ୍ମାଙ୍କର ଯୋଉ ଅନୁଭବ କରେ, ସେଇ ପରମାତ୍ମାଙ୍କ ଠାରେ, ସେଇ ପରମାତ୍ମାଙ୍କ ଯୋଗୁ, ତତ୍ର ତସ୍ମିନ୍ ତାଙ୍କରି ଯୋଗୁ କଣ ଆଉ ଶୋକ ମୋହ? ବିଲକୁଲ ଆଉ ଶୋକ ମୋହ ହୁଏ ନାହିଁ। ଠିକ। ଏବେ ହାଇଏଷ୍ଟ 12ଟା ଲକ୍ଷଣ ପରମାତ୍ମାଙ୍କର ବୁଝଉଛନ୍ତି, ଯୋଉଟା ଅଲରେଡି 4 ଆଉ 5ରେ କହିଥିଲେ, ସେଇଥିରେ ବର୍ତ୍ତମାନ ଅଲଗା ଅଲଗା ଶବ୍ଦରେ କହୁଛନ୍ତି 12ଟା ଲକ୍ଷଣ। ଦେଖିବା 8 ନମ୍ବର। ସପର୍ୟଗାତ୍ ଶୁକ୍ରମ୍ ଅକାୟମ୍ ଅବ୍ରଣମ୍।
ସପର୍ୟଗାत् ଶୁକ୍ରम् ଅକାୟम् ଅବ୍रणम्।
ଅସ୍ନାବିରಂ ଶୁଦ୍ଧମପାପବିද්ධମ୍।
अस्नाविरं शुद्धम् अपापविद्धम्।
କବିର୍ମନୀଷେ ପରିଭୂ ସ୍ୱୟମ୍ଭୂଃ।
କବିର୍ମନୀଷୀ ପରିଭୂ ସ୍ୱୟମ୍ଭୁଃ।
ୟାଥା ତଥ୍ୟତୋର୍ଥାନ୍ ବ୍ୟଦଧାत् ଶାଶ୍ୱତୀଭ୍ୟଃ ସମଭ୍ୟଃ।
यथा ତଥ୍ୟତୋର୍ଥାନ୍ ବ୍ୟଦଧାत् ଶାଶ୍ୱତୀଭ୍ୟଃ ସମାଭ୍ୟଃ।
ଦେଖନ୍ତୁ, କିଛି କିଛି ଶ୍ଲୋକ ବିରୋଧାଭାସ ଥିଲା, ବିରୋଧ ନଥିଲା, ବିରୋଧ ଆଭାସ ଥିଲା। ବିରୋଧାଭାବ ଆଉ ବିରୋଧା ଆଭାସ ଅଲଗା ଅଲଗା ଜିନିଷ। 5 ନମ୍ବର ଶ୍ଲୋକରେ ବିରୋଧାଭାସ ଥିଲା। ତନ୍ନେ ଜାତି ତଦେ ଜାତି, ସେ ଚାଲେ ବି ନ ଚାଲେ ବି ବିରୋଧ ହେଇଗଲା ନା। ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ଦୃଷ୍ଟିରୁ କୁଆଡେ ଯାଆନ୍ତିନି, କିନ୍ତୁ ଦାସିଆ ବାଉରୀ ଯେତେବେଳେ ବାହାରେ ରହିକି ନଡ଼ିଆ ଦିଏ, ତା ହାତଟା ନେଇକି ଚାଲିଗଲେ। ସେଥିପାଇଁ ମହାବାହୁ ଯୋଉ ନାମକରଣଟାକୁ ସାର୍ଥକ କରାଇଦେଲେ। ମହାବାହୁ, ବାହୁଟା ବଡ, ଯୁଆଡେ ହେଲେ ବାହୁ ପଳେଇଯିବ। ଭକ୍ତିରେ ସମ୍ଭବ ସବୁ କିଛି। କ୍ଲିୟର? ତେଣୁ ବିରୋଧାଭାସ, ବିରୋଧର ଆଭାସ, ବିରୋଧା ଭାବ ନୁହଁ। ଏଇ ଶ୍ଲୋକରେ ବି ଆସିବ।
ଏବଂ କିଛି କିଛି ବୁଝି ହବନି, ସେଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ଆବଶ୍ୟକ ପଡ଼ିବ। ଏ ଯୋଉ 12ଟା ଲକ୍ଷଣରେ ଦେଖନ୍ତୁ, ଗୋଟେ ଗୋଟେ ଦେଖିବା। ସପରିୟଗାତ, ଶଙ୍କରାଚାର୍ଯ୍ୟଙ୍କର ହେଲ୍ପ ନେବାକୁ ପଡ଼ିବ, ତେବେ ଯାଇକି ମଜା ଆସିବ। ଦେଖନ୍ତୁ ଭାଷ୍ୟରେ କଣ କହୁଛନ୍ତି। ପରି ଅଗାତ, ଅଗାତ ମାନେ କଣ? ଅଗାତ ମାନେ ପରି ଅଗାତ, ଅଗାତ ମାନେ ଯିଏ ପହଞ୍ଚିଛନ୍ତି, ସମନ୍ତାତ ଅଗାତ, ଗତବାନ। ଅଗାତର ଅର୍ଥ ଯିଏ ଅଗାତ, ଯିଏ ଯାଇଛନ୍ତି, ଅର୍ଥାତ୍ ଭଲ ଭାବରେ ଯିଏ ପହଞ୍ଚି ଯାଇଛନ୍ତି ସେ ହଉଛି ପରିଅଗାତ। ପହିଲେ ବି କୁହାଯାଇଥିଲା ନା, ସେଇ ଯୋଉ ପରମାତ୍ମା ଯୋଉ ସବୁଆଡ଼େ ଅଛନ୍ତି, ସେ ଯୁଆଡ଼େ ଯିବ ସେ ପରମାତ୍ମା। ତଦେ ଜାତି ତନ୍ନେ ଜାତି ତଦ୍ଦୂରେ ତଦବନ୍ତିକେ। ସେଇ ପରମାତ୍ମା ହିଁ ଅନେଜ ଦେଗ ମନସୋ ଜବୀୟ, ମନସୋ ଜବୀୟ, ମନ ଯୁଆଡ଼େ ବ୍ୟାପ୍ତ ହଉଛି ତା ପୂର୍ବରୁ ପହଞ୍ଚି ଯାଇଛନ୍ତି, ପୂର୍ବମ ଅର୍ଷଦ। ଏଇଠି କହୁଛନ୍ତି ସ ପର୍ୟଗାତ ଅର୍ଥ କଣ? ବ୍ୟାପକ। କାହା କେମିତିଆ? ଆକାଶ ଭଳିଆ, ଆକାଶ ଭଳିଆ ଇଏ ବ୍ୟାପକ ସପର୍ୟଗାତ। ଫିର ଶୁକ୍ରମ, ଶୁକ୍ରମ ମାନେ ଶୁଦ୍ଧମ ଜ୍ୟୋତିଷମ। ଶୁକ୍ର, ଏ ଯୋଉ ଶୁକ୍ର ତାରାଟା ନା ଚମକୁଛି, ସେଥିପାଇଁ ତା ନାଁ ଶୁକ୍ର ହେଇଛି। ଶୁକ୍ରମ ମାନେ ଶୁଦ୍ଧମ ଜ୍ୟୋତି ସ୍ୱରୂପମ, ଇଲୁମିନେସନ, ଇଲୁମିନସ୍, ପ୍ରକାଶ ସ୍ୱରୂପ, ଶୁଦ୍ଧମ ଶୁକ୍ରମ। ଅକାୟମ, ଅକାୟମ ମାନେ କହୁଛନ୍ତି ଯୋଉ ସ୍ଥୂଳ ଶରୀରକୁ ନିଷେଧ କରିଦଉଛନ୍ତି, କାୟ ନୁହଁ ଙ୍କର, ଅଲ୍ଟିମେଟଲି ଯୋଉ ପରମାତ୍ମାଙ୍କର କାୟ ନୁହଁ। ଆଉ ଯୋଉ ବର୍ତ୍ତମାନ ଆମେ କାୟ ଦେଖୁଛୁ ସେ ହଉଛି ସଗୁଣ ସାକାରର। କିନ୍ତୁ ସ୍ୱାମୀଜୀ କଣ ଶରୀରଟା ହଉଛି ମିଥ୍ୟା, ଓକେ, ଏବଂ କଳ୍ପନା। ତ ପରମାତ୍ମାଙ୍କ ଶରୀର ବି ମିଥ୍ୟା ନା ନାହିଁ? ଯୋଉ କୃଷ୍ଣଙ୍କର ଶରୀର, ରାମଙ୍କ ଶରୀର, ସେଇଟା ମିଥ୍ୟା କି ନାହିଁ? ବଡ଼ା ଉତ୍ତର ଯାହା ଦିଆଯିବ ନା, ଯୋଉମାନେ ଭକ୍ତ ମୁସ୍କିଲ ହେଇଯିବ। ୟେସ୍, ମିଥ୍ୟା। ହଁ, ଭଗବାନଙ୍କ ଶରୀର ମିଥ୍ୟା, ୟେସ୍। ମୋର ଯୋଉ ଲଡ୍ଡୁ ଗୋପାଳ ସିଏ ବି ମିଥ୍ୟା। ଏମିତି କେମିତି ହେଇଯିବ? କାରଣ ସତ୍ୟ ତ ଗୋଟିଏ ହବ ନା ସତ। ଯଦି ପରମାତ୍ମା ସତ ସର୍ବବ୍ୟାପକ ସ ଅଗାଧ, ତାହେଲେ ଯୋଉ ରୂପଟା ନିଶ୍ଚୟ ମିଥ୍ୟା ହବ, ସେ ଯାହାର ବି ରୂପ ହଉ। ଆଚ୍ଛା, ମିଥ୍ୟା ସିଏ ଦେଖିପାରିବ, କହିପାରିବ ଯିଏ ଗୋଟେ ସତକୁ ଦେଖୁଛ ନା, ସତକୁ ନେଇକି ତ ମିଥ୍ୟା ନା। ଯିଏ ସତ୍ ଦେଖୁଛି ସିଏ ହିଁ କହିପାରିବ କି ୟେସ୍ ମିଥ୍ୟା। ଯିଏ ସତ୍ ଦେଖୁଛି ପରମାତ୍ମା ରୂପରେ, ତାକୁ ବାକି ସବୁ ମିଥ୍ୟା କହିବାଟା କିଛି ଅସୁବିଧା ନାହିଁ। ତ ଯୋଉ ଅକାୟମ, ଇଏ ହଉଛି ଶରୀର ନୁହଁ, ଅକାୟମ। ଫିର ଅବ୍ରଣମ, ବ୍ରଣ ମାନେ କଣ ଜାଣିଛନ୍ତି? ବ୍ରଣ ମାନେ କ୍ଷତ, କ୍ଷତ ହେଇଯିବାକୁ ବ୍ରଣ କହନ୍ତି। ତ ଇଏ ବ୍ରଣ ନାହିଁ। ଅକାୟମ ଅଶରୀରମ, ଅଶରୀର ଲିଙ୍ଗ ଶରୀର ବର୍ଜିତ। ଇଏ ଲିଙ୍ଗ ଶରୀରକୁ କହୁଛନ୍ତି କୌଣ ଅକାୟମ ଶବ୍ଦରୁ। ଆଚ୍ଛା, ଏମିତି ହଁ। ଆଉ ଅବ୍ରଣମ ହଉଛି ସ୍ଥୂଳ ଶରୀର, ବ୍ରଣ କ୍ଷତ ସ୍ଥୂଳ ଶରୀର, ବ୍ରଣ ବି କହନ୍ତି ନା, ବ୍ରଣ ହେଇଯାଇଛି ଗାଲରେ। ଅସ୍ନାବିର ସ୍ନାୟୁ, ସ୍ନାୟୁ ବିରୋଧ ଅସ୍ନାବିର। ଅର୍ଥାତ୍ ସ୍ନାୟୁ ନାହିଁ। ଶୁଦ୍ଧମ, ଶୁଦ୍ଧ, ଶୁଦ୍ଧ ତ କୁହାଯାଇଥିଲା ନା ଶୁକ୍ରମ, ଶୁକ୍ରମରେ ଜ୍ୟୋତି ସ୍ୱରୂପ ଥିଲା। ଏଇଟା ଶୁଦ୍ଧମ ମାନେ ବାସନା ରହିତ, ଅନ୍ତଃକରଣ ଶୁଦ୍ଧ ରହିତ। ଅପାପ ବିଦ୍ଧମ, ଅପାପ ବିଦ୍ଧମ ଅର୍ଥାତ୍ ପାପ ନାହିଁ, ପାପ ଆକୁ ବାନ୍ଧି ପାରିବନି। ପାପ ଦ୍ୱାରା ଇଏ ବାନ୍ଧି ହଉନି, ନିଷ୍ପାପୀ ଅପାପ। ଠିକ। ଫିର କବି, କବି ସାଧାରଣତଃ ଆମର ଅର୍ଥ କଣ? କବି ମାନେ ଯିଏ ଲେଖୁଛନ୍ତି। କବିର ଅର୍ଥ କ୍ରାନ୍ତ ଦ୍ରଷ୍ଟା, ଅର୍ଥାତ୍ ସର୍ବଦୃକ୍। କବିର ଅର୍ଥ ବି ଯିଏ ସବୁ ଜାଣିଛି ନା, ଯାହା ନ ପହୁଞ୍ଚେ ରବି ତାହା ପହୁଞ୍ଚେ କବି। ସର୍ବଦୃକ୍, ସର୍ବଦ୍ରଷ୍ଟା, ସର୍ବଜ୍ଞାତାକୁ କବି କୁହାଯାଏ। କବି ଏଟା ଭଗବାନଙ୍କର, ପରମାତ୍ମାଙ୍କର ନାଁ, ସେଇଠୁ ଆସିଛି, କବି କୁହାଯାଉଛି କବି। ଫିର କବୀର ମନୀଷୀ, ମନୀଷୀ मनस ईशिता अर्थात सर्वज्ञ ईश्वर, मन का ईशन करने वाला। मन का कौन ईशन करोची? सर्वज्ञ। ପରିଭୁ, ପରିଭୁ ମାନେ ସମସ୍ତଙ୍କ ଉପରେ ଯିଏ ଅଛି ପରିଭୁ। ଫିର ସ୍ୱୟଂଭୂ, ଯେ ନିଜେ ହେଇଯାଇଛି, ମାନେ ଆର କାରଣ ଆଉ କେହି ନାହାନ୍ତି, ଆକୁ କିଏ ଜନ୍ମ ହେଇନାହାନ୍ତି। ଆଉ ଉପରେ ଆଉ କେହି ନାହାନ୍ତି। ପରିଭୁ ମାନେ ଆଉ ଉପରେ ଆଉ କେହି ନାହାନ୍ତି। ସ୍ୱୟଂଭୂ ନିଜେ ନିଜେ ପରେ ସ୍ୱୟଂଭୂ। ଫିର ବାସ୍ ଏତିକି ତ ବଢିଆ ହେଲା। କେତେଟା ଲକ୍ଷଣ ଦେଖିଲେ? 1 2 3 4 5 6 7 8 9 10, ଏ ପର୍ଯ୍ୟନ୍ତ 10ଟା ଆସିଲା। ସେଇ ପରମାତ୍ମା ବର୍ତ୍ତମାନ କଣ କରେ? ନିତ୍ୟ ସମ୍ବତ୍ସର ନାମକ ପ୍ରଜାପତିକୁ ଯଥାଯୋଗ୍ୟ ରୀତିରେ କର୍ତ୍ତବ୍ୟ ବିଭାଗ କରାଉଛି। ସମ୍ବତ୍ସର ନାମକ ପ୍ରଜାପତି, ତ ପ୍ରଜାପତି ମାନେ ଏଠି କିଏ? ବ୍ରହ୍ମା। ସେ ନିତ୍ୟ ଯୁକ୍ତ ବ୍ରହ୍ମାଙ୍କୁ ପ୍ରଜାପତି ଏଠି ମାନେ ସମ୍ବତ୍ସର ନାମକ ବ୍ରହ୍ମା ନିତ୍ୟ ସମା ପୃଥକ ପୃଥକ କର୍ତ୍ତବ୍ୟ ବାଣ୍ଟି ଦେଇଛନ୍ତି। ଅର୍ଥାତ୍ ଯାହାର ଯୋଉ ନିୟମ, ଯାହାର ଯୋଉ ନୀତି ନିୟମ, ତାକୁ ସେ ବାଣ୍ଟିଛନ୍ତି। କର୍ମର ବିଭାଗ ଯେମିତି ଅପୋ କୁହାଯାଇଥିଲା ନା ସେଇଠି, ଏଇଠି ମଧ୍ୟ ସେମିତି କହୁଛନ୍ତି। ଅର୍ଥାତ୍ କର୍ମ ଅନୁସାରେ କର୍ମର ବିଧାତା ବ୍ରହ୍ମା, ପ୍ରଜାପତି ଏଠି ବ୍ରହ୍ମା, ଅର୍ଥାତ୍ ସେ ଆ କରାଉଛନ୍ତି। କେତେ ସୁନ୍ଦର ବିଚାର କରନ୍ତୁ ତ। ଏଇଠି ପ୍ରୋବ୍ଲେମ କଣ ହେଲା ବୁଝି ହେଲାନି। ପ୍ରଜାପତି ଅର୍ଥାତ୍ ୟାଥା ତଥ୍ୟ ମାନେ ଯଥା ଯେମିତି, ଯାହାର ଯେମିତି, ଭୀଷାସ୍ମାଦ ବାତ ପବତେ, ତାରି ଯୋଗୁ ତ ପବନ ବି ବହୁଛି। ସୂର୍ଯ୍ୟ ତପତି ମୃତ୍ୟୁର୍ଧାବତି ପଞ୍ଚମେ ଇତି। ଦେଖନ୍ତୁ, ସେ ଏମିତି ନିୟମ କରିଦେଇଛନ୍ତି, ସବୁ ଅଟୋମେଟିକ ଚାଲୁଛି। ୟାଥା ତତ୍ମ୍ୟ ମାନେ ଅଟୋମେଟିକ ୟଥା ରୂପରେ ସେ ଚାଲୁଛି। ଆଉ ଗୋଟେ ସମ୍ବତ୍ସର ପ୍ରଜାପତି ମାନେ ଯୋଉ ଅଲଗା ଅଲଗା ସବୁ ପ୍ରଜାପତି ତ ରହନ୍ତି, ଯେମିତି କଶ୍ୟପୀ ପ୍ରଜାପତି, ପ୍ରଜାପତି ମାନେ ବ୍ରହ୍ମା ତ ହେଲା ଗୋଟେ ଅର୍ଥ, କିନ୍ତୁ ଯିଏ ସୃଷ୍ଟି କରନ୍ତି ତାଙ୍କ ନାଁ ବି ପ୍ରଜାପତି। ସଭାପତି ମାନେ କଣ? ରାଷ୍ଟ୍ରପତି ମଧ୍ୟ ସଭାପତି। ପ୍ରତ୍ୟେକ ଛୋଟ ଛୋଟ ମିଟିଂର ବି ସଭାପତି। ଦେନ୍ କଣ କେତେ କମିଟିର ସଭାପତି। ସଭାପତି ମାନେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଗୋଟେ ହେଲେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ତାପରେ ପ୍ରତ୍ୟେକ କମିଟି, ପ୍ରତ୍ୟେକ ଇଏର ସଭାପତି, ଗାଁର ବି ସଭାପତି, ଯେତେ ସବୁ ନିୟୋଗ ହୁଏ, ଆୟୋଗ ହୁଏ, ତାର ବି ସଭାପତି ଜଣେ ରହେ। ପାର୍ଲାମେଣ୍ଟର ସଭାପତି, ଉପସଭାପତି, ସଭାପତି ଆଦି ସବୁ ରହେ। ତାମାନେ ଇଏ ପ୍ରଜାପତି, ସମ୍ବତ୍ସର ପ୍ରଜାପତି। ଅନେକ ପ୍ରଜାପତି ଅଛନ୍ତି, ସେ ଭିତରେ ଇଏ ସମ୍ବତ୍ସର ପ୍ରଜାପତି। ତାହାରି ଯୋଗୁଁ ଏସବୁ କର୍ମ କରନ୍ତି। ମାନେ ଯୋଉ ଡିପାର୍ଟମେଣ୍ଟ ଯାହାକୁ ଦିଆଯାଇଛି, ସେ ଅନୁସାରେ ସେ କରନ୍ତି। ନିୟମବଦ୍ଧତା ଅର୍ଥାତ୍ ଆଙ୍କର କୌଣସି ଭୁଲ ଭଟକା ହୁଏନି। ୟାଥାତତ୍ମ୍ୟ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ମନୁଷ୍ୟକୁ ଯେତେବେଳେ କର୍ମ କରିବାକୁ ପଡ଼େ, ଫଳ ସାଧନ ଅନୁସାରେ ଫଳ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ୟାଥାତ୍ମ୍ୟ ତତ୍ତ୍ୱ ବିଭାଗ ମାନେ ଯଥାଯୋଗ୍ୟ ବିଭାଗ, କାହାକୁ କଣ ବିଭାଗ ହେଇଛି ଭଗବାନଙ୍କ ପରଫେକ୍ଟ। ଭାବନ୍ତୁ ତ, ଏଇ ଯୋଉ କଣ ସେଟା କଖାରୁ, ବୋଇତାଳୁ କହନ୍ତି ନା କଖାରୁ, ତାକୁ ଯଦି ତଳେ ହଉଛି ସେ ମାଟିରେ ବାଲିରେ ନହେକି ଯଦି ଉପରେ ଥାନ୍ତା ତ ବଡ଼ା ମୁସ୍କିଲ ହେଇଥାନ୍ତା, ମୁଣ୍ଡ ଉପରେ ପଡ଼ିଯାନ୍ତା। ପଇଡ଼ଟା ନା ହଠାତ୍ ପଡ଼େନି, ସେ ବହୁତ ଟାଇଟ୍ ଅଛି। ତେଣୁ ବହୁତ କମ୍ ବନ୍ଦର ଫନ୍ଦର ଯଦି ମାଙ୍କଡ଼ ପକ୍ଷୀ ଯଦି କଣ ଲାଗିଥିବେ, ଶୁଖିଥିବ, ପଡ଼ିଯିବ, ଅଦରୱାଇଜ ପଡ଼େନି। ଆଉ ଗୋଟେ କଣ ଅଛି, ପଇଡ଼ର ଗୋଟେ ବିଶେଷତା ଆପଣ ଦେଖିବେ, ଜଣେ ଜଣକୁ ବାନ୍ଧି ହେଇଥିବ, ସେଥିପାଇଁ ହଠାତ୍ ପଡ଼େନି। ପଇଡ଼ ଯଦିଓ ଉଞ୍ଚରେ ରହିଛି, କିନ୍ତୁ ଯୋଉ ବର, ଏ ଯୋଉ ଖଜୁରୀ, ଇଏ ସବୁ ଛୋଟ ଛୋଟ ଫଳ, ସିଏ ପଡ଼ିଯାଏ। ପଡ଼ିଲେ ମୁଣ୍ଡରେ କିଛି ହେବାର ନାହିଁ। ଯଦି କଖାରୁଟା ଉପରେ ଥାନ୍ତା, ଆଉ କଖାରୁ ଡେମ୍ଫଟା ବହୁତ ଶୁଖିଗଲା ମାନେ ପଡ଼ିଯାଏ ରେ, ଅଟୋମେଟିକ ଖାଲି ଅଲଗା ହେଇଯାଏ। ସେଥିପାଇଁ ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ କୁହାଯାଏ। ତ ସବୁ ବିଧିବତରେ ତିଆରି କରିଛନ୍ତି ନା। କଖାରୁକୁ ଉପରେ ଦେଇନାହାନ୍ତି, ଖଜୁରୀକୁ ତଳେ ଦେଇନାହାନ୍ତି। ଖଜୁରୀ ତଳେ ଦେଲେ କ'ଣ ଆଉ କାହାର ଗୋଡ଼ ବାଜିଲା, ଇଏ ହେଇ ତାର ଠିକରେ ହେଇନଥାନ୍ତେ, ଏମାନେ ପାଚି ନଥାନ୍ତେ। ଏତେ ସୁନ୍ଦର ଫଳଟେ ଯେ ଏତେ ଦିନ ଧରିକି ରହିବ, ତାକୁ ଉପରେ ଦେଇଛନ୍ତି ଯେ କି ଶୁଖିବ। ସବୁ ଭଗବାନ ସବୁ ତିଆରି କରିକି, ସିଷ୍ଟମେଟିକ କରିକି, ମେଚୁରିଟି କରିକି ପଠେଇବେ। ଏ ତଳେ ଯାଇଥିଲେ ମେଚୁରିଟି ହେଇପାରିନଥାନ୍ତା। ଇଏ ୟାକୁ କହନ୍ତି ୟାଥାତ୍ମତ୍ୟ। ସବୁ ଯଥାଯୋଗ୍ୟ ରୀତିରେ ଭଗବାନ ହିଁ କରୁଛି, ଭଗବାନଙ୍କ ଯୋଗୁଁ ହିଁ ସବୁ ହଉଛି, ସିଏ ହିଁ ପରମାତ୍ମା ହିଁ। ୟାଥାତଥ୍ୟତୋ ଅର୍ଥାନ୍ ବ୍ୟଦଧାତ୍ ଶାଶ୍ୱତୀଭ୍ୟଃ ସମାଭ୍ୟଃ। ଅର୍ଥାନ୍ ମାନେ କର୍ତ୍ତବ୍ୟ, ୟାଥାତଥ୍ୟ ମାନେ ଯଥା, ବ୍ୟଦଧାତ୍ ମାନେ ବିଭାଗ କରେଇଛନ୍ତି ନିତ୍ୟ ସମ୍ବତ୍ସର ନାମ ପ୍ରଜାପତିଙ୍କ ପାଇଁ। ଇଏ କରୁଛନ୍ତି ପରମାତ୍ମା। ପରମାତ୍ମା ହିଁ ସବୁ କିଛି। ଫିର ଦେଖାଯାଏ ତ 8 ଶ୍ଲୋକରେ ସରିଗଲା ଈଶାବାସ୍ୟ ଉପନିଷଦ। କିନ୍ତୁ ତାକୁ ଆହୁରି ଯେମିତି କେନ ଉପନିଷଦର ଷ୍ଟାଇଲ ଥିଲା, ଜଣେ ଯଦି ବୁଝିଗଲା ଶ୍ଲୋକ ଆଉ ତା ପାଇଁ ଦରକାର ନାହିଁ। ତ ଯିଏ 8 ନମ୍ବର ପର୍ଯ୍ୟନ୍ତ ବୁଝିଗଲା, ଅନୁଭବ କରିଦେଲା, ସପରିୟଗା କଣ୍ଟେମ୍ପ୍ଲେଟିଭ ଶ୍ଲୋକ, ଫିର ଆଉ ଦରକାର ନାହିଁ। ଯେଉଁମାନଙ୍କୁ ନାଇଁ ବୁଝି ନାହାନ୍ତି, ସେମାନଙ୍କୁ ଫିର ଉପାସନା ଆବଶ୍ୟକ। ଫିର ଆଗେ କେ ଶ୍ଲୋକରେ ଆମମାନେ କାଲି ଦେଖିବା। ଓକେ, ଆଜି ମୋର ଟିକେ କାମ ଅଛି, ମୁଁ ବନ୍ଦ କରିଦେଉଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।